ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଘୋଷଣା। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10% ସଂରକ୍ଷଣ। 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ନିଯୁକ୍ତିରେ ମିଳିବ ଏ ସଂରକ୍ଷଣ। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ଭର୍ତ୍ତି ପାଇଁ ବୟସ ସୀମା ବି 3 ବର୍ଷ କୋହଳ। ଅଗ୍ନିପଥ ଯୋଜନାକୁ ବିରୋଧ ଜାରି। ପ୍ରତିବାଦରେ ଆଜି ବିହାର ବନ୍ଦ। ବିଭିନ୍ନ ଛାତ୍ର ସଂଗଠନ ବନ୍ଦ ଡାକରାକୁ ସମର୍ଥନ ଜଣାଇଲେ ପ୍ରମୁଖ ବିରୋଧୀ ଦଳ। ବିହାରରେ 301 ଟ୍ରେନ୍ ରଦ୍ଦ। ସେପଟେ ତାମିଲନାଡୁରେ ମଧ୍ୟ ବିରୋଧ। ଜୁନ୍ 20ରୁ ମୁଖ୍ୟମନ୍ତ୍ରୀଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ଦିଲ୍ଲୀ ଯିବେ। ଦିଲ୍ଲୀରେ 2 ଦିନିଆ କାର୍ଯ୍ୟକ୍ରମ ପରେ 20 ତାରିଖରେ ଯିବେ ରୋମ୍। ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ଦୁବାଇରେ ଯୋଗଦେବେ ନିବେଶକ ସମ୍ମିଳନୀରେ। 30 ତାରିଖରେ ଫେରିବେ ଭୁବନେଶ୍ୱର। ଆଉ କିଛି ସମୟ ପରେ ବସିବ ରଥଯାତ୍ରା ଲାଗି ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। ନୀତିକାନ୍ତି, ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ପାଇଁ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 13,000 ପାର। 24 ଘଣ୍ଟାରେ 13,216 କରୋନା ପଜିଟିଭ ଚିହ୍ନଟ, 23 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 68,108ରେ ପହଞ୍ଚିଲା। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 978 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ପୁରୀ ପୋଲିସ। ଅନ୍ତଃରାଜ୍ୟ କିଙ୍ଗପିନ୍ ଏବଂ ବ୍ରାଉନ୍ ସୁଗାର ମାଫିଆ ମୁସାଦିନ ଖାଁ ସମେତ 4 ଜଣ ଗିରଫ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର।